ଆଖିରେ ମୁଁ ବିଶ୍ୱାସ କରିପାରୁନି, ମୁଁ ଗୋଟେ ଓଡ଼ିଆ ମୁଭିର ଫାଷ୍ଟ ଲୁକ୍ ଦେଖିଲି। ଭାଇ, ଏବେ ଯାଏ ମାନେ ଦେଖିପାରୁଥିବେ, ମୋ ରୋମ ସବୁ ଠିଆ ହେଇଛି, ମାନେ ଏତେ ଜୋରେ ଗୁଜବମ୍ସ ଆସୁଥିଲା। ମାନେ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଯେ କ'ଣ ଆସିବାକୁ ଯାଉଛି ଭାଇ। ଓ ମାଇ ଗଡ୍! ତ ଅନୁଭବ ଭାଇଙ୍କର ଆସିବାକୁ ଯାଉଛି କର୍ମ ଫିଲ୍ମ। ତ ଭାଇ, ଟିଜର ଉପରେ କ'ଣ କହିବି, ମାନେ ମୋ ଦିମାଗ କାମ କରୁନି। ତ ଟିକେ ଟିଜରରୁ କିଛି ଷ୍ଟୋରି ଲାଇନ୍ ମୋତେ ପତା ଚଲିଯାଇଛି। ତ ପୂର୍ବ ଭିଡ଼ିଓ ଯେମିତି କହିଥିଲି କିଛିଟା ଜିନିଷ, ଯାହା ଯଦି ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିନଥିଲେ, ତ ସେଇ ସବୁ ଜିନିଷ ବି ଏଥିରେ ଆପଣମାନେ ଜାଣିବାକୁ ପାଇବେ। ତ କ'ଣ ସବୁ ସସ୍ପେନ୍ସ ରହିଛି, ଆଉ ମୋତେ ଲାଗୁଛି କିଛି କପି ବି ହେଇଛି ସାର୍, କାହିଁକିନା କୋଉଠି କୋଉଠି ମୋତେ ଲାଗିଲା କପି ହେଇଛି। ତ ଚାଲ ସେ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାରିକୁ ଡରିନି, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସାଇକେଲ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓ ମାଇ ଗଡ୍, ମୁଁ କ'ଣ କହିବାର, ମୋତେ ଫୋପାଡ଼ି ଫୋପାଡ଼ି ଦେବି, ସବୁ ଫୋପାଡ଼ି ଫୋପାଡ଼ି ଦେବି, ମାନେ ମୋ ମୁଣ୍ଡ ସିରିୟସ୍ କାମ କରୁନି।
ଆଚ୍ଛା।
ମାନେ ମୁଁ କ'ଣ ଦେଖିକି ଆସିଲି ଭାଇ? ଟିଜର ଥିଲା ନା ସେ ଫାଷ୍ଟ ଲୁକ୍ ଥିଲା ନା ଭାଇ ଫିଲ୍ମ ଥିଲା ଭାଇ? ମାନେ କ'ଣ 15 ସେକେଣ୍ଡର ଯଦି ଗୋଟେ ଫାଷ୍ଟ ଲୁକ୍ ଏମିତି ହାହାକାର ମଚେଇ ଦେଉଛି, ମାନେ ମୁଁ ଭାବୁଥିଲି ଯେ ଫିଲ୍ମ ଯେବେ ଆସିବ ଭାଇ କ'ଣ ହବ। ତ ଫାଇନାଲି ଆସିବାକୁ ଯାଉଛି ଅନୁପମ ପଟ୍ଟନାୟକ ଡାଇରେକ୍ସନ ଦେଇଥିବା ଫିଲ୍ମ କର୍ମ, ଯାହାର ଷ୍ଟାରକାଷ୍ଟର ଅଛନ୍ତି ଆମର, ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରିୟ ଜାନ୍ ଭାଇ ଜାନ୍ ଅନୁଭବ ଭାଇ ସେଥିରେ ଅଛନ୍ତି। ମାନେ କ'ଣ କହିବି ଭାଇ, ଅପେକ୍ଷାର ଫାଇନାଲ ଅନ୍ତ ଘଟିଛି। ଯେମିତି ଶୁଣି ଆସୁଥିଲେ ଯେ 1 ଅଗଷ୍ଟରେ ଆସିବ, 1 ଅଗଷ୍ଟ ଆସିବ, ଫାଷ୍ଟ ଲୁକ୍ ସମସ୍ତଙ୍କୁ ଦେଖିବାକୁ ମିଳିବ। ତ ଫାଷ୍ଟ ଲୁକ୍ ଫାଇନାଲି ସମସ୍ତଙ୍କ ସାମ୍ନାରେ ଆସିକି ପହଞ୍ଚି ଯାଇଛି। ଥମ୍ବନେଲ୍ ଦେଖିକି ଆପଣମାନେ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲ ନେଇକି ଟିକେ ଆସିଛନ୍ତି, ତ ମୁଁ ଜମା ବି ଆପଣଙ୍କ ଏକ୍ସାଇଟମେଣ୍ଟ ଲେଭେଲକୁ କମ୍ କରିବାକୁ ଦେବିନି। ତ ଦେଖନ୍ତୁ ଭାଇଙ୍କର କିଛିଟା ଝଲକ, ତାପରେ ଆମେ ତା ବିଷୟରେ କଥା ହେବା।
ଯିଏ ଯାହା ସାଙ୍ଗେ ନିଜେ ବି ପାଇବ।
ଓ ଭାଇ, ସ୍ୟାଲୁଟ୍ ଭାଇ, ସ୍ୟାଲୁଟ୍। ମାନେ ମୁଁ କ'ଣ କହିବି, କ'ଣ ଥିମ୍ ଥିଲା, କ'ଣ ଡାଇରେକ୍ସନ୍ ଥିଲା, ମାନେ ପୁରା ଗୋଟେ ଶ୍ମଶାନରେ ମାନେ ସୁଟ୍ ହେଇଛି। ମାନେ ଏଇଟା କେବଳ ଫାଷ୍ଟ ଲୁକ୍, ଏଇଟାର ମୁଁ ଆଗରୁ କହିଦେଉଛି, ଏଇଟା ଫିଲ୍ମରେ ଆପଣଙ୍କୁ ଏଇ ଜିନିଷଟା ଦେଖିବାକୁ ଟୋଟାଲି ମିଳିବନି। ମାନେ ଏଇ ଯେଉଁ ସର୍ଟଟା ନିଆଯାଇଛି, ଏଇଟା କେବଳ ଫାଷ୍ଟ ଲୁକ୍ ପାଇଁ। ତ ସେଥିପାଇଁ ମାନେ ଭାଇ, ଶ୍ମଶାନର ଗେଟ୍ ଖୋଲୁଛି ଭାଇ, ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ସ୍କୋର, BGM, ମାନେ ମୁଁ କ'ଣ କହିବି, ମାନେ ଜବରଦସ୍ତ ଲାଗିଲା। ମାନେ ମୁଁ ସେତେବେଳେ ହେଡ଼ଫୋନ୍ ଲଗେଇ ଶୁଣୁଥାଏ, ମାନେ ସେ ଯେଉଁ ସାଉଣ୍ଡରେ ମାନେ ମୋ ଦେହ କ'ଣ ହେଇଯାଉଥାଏ। ମାନେ ସେ ଯେଉଁ BGM, ଯେଉଁ ସାଉଣ୍ଡ ଇଫେକ୍ଟ ହେଇଛି, ମାନେ ମୋତେ ଲାଗିଲା ଯେ ଏଇଟା ଗୋଟେ ଭୂତ ଫିଲ୍ମର ଭାଇ ସାଇଡ୍ ହେଇଥିବ। କିନ୍ତୁ ଅନୁଭବ ଭାଇଙ୍କ କ୍ୟାରେକ୍ଟର ଦେଖି ମୋତେ ଲାଗିଲା ଯେ ଏଇଟା ଗୋଟେ ଭୂତ, ମାନେ ଭୂତ ଫିଲ୍ମ ହେଇଥିବ, ମାନେ ହରର ଷ୍ଟୋରି ହେଇଥିବ। ଟୋଟାଲି ହରର ଷ୍ଟୋରି ନୁହଁ। ତ ଏଇଟା ଟୋଟାଲି ଜଣା ପଡୁଛି ଭାଇ, ଏଇଟା ଗୋଟେ ସାଇକୋପାଥ ଫିଲ୍ମ, ମାନେ ସାଇକୋ ରୋଲରେ ଆପଣମାନେ ଅନୁଭବ ଭାଇକୁ ଦେଖିବାକୁ ପାଇବେ। ଆଉ ମୋତେ ଲାଗୁଛି ଏଇଟା 100%, ମୁଁ ତ ସିଓର, ମୋତେ ଲାଗୁଛି କି ଭାଇଙ୍କର ସାଇଡ୍ ଏଥିରେ ଡବଲ ରୋଲ୍ ବି ଆପଣମାନେ ଦେଖିବାକୁ ପାଇବେ। ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ହେବ ଯେ ଭାଇ ଡବଲ ରୋଲରେ ଆପଣମାନଙ୍କୁ ହିରୋ ଦେଖିବାକୁ ମିଳିବ। ପୁଣି କିଏ? ଆପଣମାନଙ୍କର ପ୍ରିୟର ଜାନ୍, ମାନେ ଭାଇଜାନ ଭାଇ, ଆମ ଓଲିଉଡର ଭାଇଜାନ ଅନୁଭବ ଭାଇଙ୍କୁ ଭାଇ ଡବଲ ରୋଲରେ ଦେଖିବାକୁ ମିଳିବ। ମ୍ୟାଡ଼ାମ, ମୁଁ ଗ୍ୟାରେଣ୍ଟି ଦେଖୁଛି, ଯେତେବେଳେ ଆପଣଙ୍କର ଟିଜର ଆସିବ, ଟିଜରରୁ କିଛି ଅନ୍ଦାଜ ଲଗେଇ ଦେଇପାରିବା। ତ ଟିଜର ଆସିବ, ଟ୍ରେଲର ଆସିବ, ତ ଜଣାପଡ଼ିବ। ତ ଭାଇ ଗେଟ୍ ଖୋଲିଲା, ଏଣ୍ଟ୍ରି ହେଉଛି କ୍ୟାମେରା, ମାନେ ବ୍ୟାକଗ୍ରାଉଣ୍ଡ ସ୍କୋରରେ ହରର ମ୍ୟୁଜିକ୍। ଭାଇ, ସାମ୍ନାରେ ଜଣେ ଖୋଳୁଛନ୍ତି ଗାତ, ଖୋଳୁନାହାନ୍ତି ସେଠି ପୋତୁଛନ୍ତି କି ଖୋଳୁଛନ୍ତି ଜଣା ପଡ଼ିଲାନି। ମୋତେ ଲାଗୁଛି ବୋଧେ ସେ ପୋତୁଥିଲେ। ତ ପୋତୁଥିଲେ, ମୋତେ ଲାଗୁଛି ଯେ ଫିଲ୍ମର ଷ୍ଟୋରି ଏମିତି ହେଇଥିବ ଯେ ସିଏ ଜଣକୁ ମାରିକି ସେଠି ପୋତିଛନ୍ତି, ତ ସିଏ ଜଣକୁ ହେଉଥିବେ ତାଙ୍କ ସ୍ତ୍ରୀ। ତ ସାଇକୋପାଥ ଫିଲ୍ମ ମାନେ ସେ କ'ଣ ସସ୍ପେନ୍ସ ଥିବ, କ'ଣ ଥ୍ରିଲର ରହିବ, ସବୁ ଜିନିଷ ଆପଣମାନଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ତ ଭାଇ ପୋତିଲା ପରେ ଭାଇ ଯେଉଁ ବୁଲିଲେ ଆଉ ଯେଉଁ ବୋବେଇଲେ ଭାଇ, ଓ ମାଇ ଗଡ୍! ତ ଏବେ ରିସେଣ୍ଟଲି ବଲିଉଡର ଯାଇଛି ଭେଡ଼ିଆ ଫିଲ୍ମ, ଆପଣମାନେ ଜାଣିଥିବେ ବରୁଣ ଧୱନର। ତ ସେଥିରେ ସେ ଯେଉଁ ଟାଇପ୍ର ବୋବଉଛି ଭାଇ, ଏଥିରେ ପୁରା ଅନୁଭବ ଭାଇ ସେଇ ଟାଇପ୍ର ବୋବଉଛନ୍ତି ପୁରା। ଓ ମାଇ ଗଡ୍! ମାନେ ମୋ ସିରିୟସଲି ମାନେ ମୋ ଦିଲ ପୁରା ଧକ୍ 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 ହଉଥିଲା। ମୁଁ ଯେତିକି ଟାଇମ୍ ସେଇଟା ମାନେ ଫାଷ୍ଟ ଲୁକ୍ଟା ଦେଖୁଥିଲି, ମୋତେ ଲାଗିଲା ଯେ ମୁଁ ଗୋଟେ ଓଡ଼ିଆ ଫିଲ୍ମର ଭାଇ ଫାଷ୍ଟ ଲୁକ୍ ଦେଖୁଛି। ମାନେ ଜବରଦସ୍ତ। ଆମ ଓଡ଼ିଶାର ଅଭିଜ୍ଞ ଯେ ଏଇ ଟାଇପ୍ର ମାନେ ମୁଁ ଫାଷ୍ଟ ଲୁକ୍ର ଯେଉଁ ରିଲିଜ୍ ହେଇଛନ୍ତି ଯେତେ ସବୁ ଫିଲ୍ମର ମାନେ ଫାଷ୍ଟ ଲୁକ୍ କୋଉଟା ବି କମ୍ପେୟାର କରିହେବନି ଭାଇ, ଏତେ ଅଲଗା ଲାଗିଲା, ଏତେ ଡିଫରେନ୍ସ ଲାଗିଲା ଭାଇ। ତାପରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଯେଉଁ ଲାଇଟିଂ ସବୁ ହେଇଛି, ଭାଇ ଜବରଦସ୍ତ। ମାନେ କୋଉଠି ରେଡ୍ ଲାଇଟ୍ ଦରକାର, କୋଉଠି ବ୍ଲୁ ଲାଇଟ୍ ଦରକାର, ପରଫେକ୍ଟ ଲାଇଟିଂ କାମ ହେଇଛି। ତ ମୋତେ ଲାଗୁଛି ଯେ ଅନୁପମ ଭାଇ ଫାଡ଼ିକି ରଖିଦେବେ। ତାପରେ ଅନୁପମ ପଟ୍ଟନାୟକ ଭାଇ ଏଇ ଯେଉଁ ଫିଲ୍ମର ଡାଇରେକ୍ସନ ଦେଇଛନ୍ତି, ନୋ ଡାଉଟ୍ ଫିଲ୍ମ ବହୁତ ହି ଭଲ ହେବ। ମାନେ ଡାଇରେକ୍ସନ ତାଙ୍କର ଜଣା ପଡ଼େ ଯେ ତାଙ୍କର ଭାଇ ଯେତେଟା ଯେଉଁ ପାଷ୍ଟ ଦୁଇଟା ଫିଲ୍ମ ଯାଇଛି, ତ ତାଙ୍କର ଡାଇରେକ୍ସନ ଲେଭେଲ ବହୁତ ହି ହାଇ ଥାଏ। ତ ଅମିୟ ପଟ୍ଟନାୟକ ପ୍ରେଜେଣ୍ଟସ୍ ଅନୁପମ ପଟ୍ଟନାୟକ ଡାଇରେକ୍ସନରେ ଆସିବାକୁ ଯାଉଥିବା ଅନୁପମ ଭାଇଙ୍କ ଫିଲ୍ମ କର୍ମ କେବେ ରିଲିଜ୍ ହେଉଛି, ଆପଣମାନେ ଅପେକ୍ଷା କରି ବସିଛନ୍ତି ନା ଶୁଣିବା ପାଇଁ? ତ ଫାଇନାଲି ଫିଲ୍ମଟା ରିଲିଜ୍ ହେବ ଏଇ ବର୍ଷ ଦଶହରାରେ। ତ ସମସ୍ତେ ଆଖି ଖୋଲିକି ବସନ୍ତୁ। ତ ଫିଲ୍ମର ହିରୋଇନ୍ ଭାବରେ ଆପଣମାନେ ଦେଖିବାକୁ ପାଇବେ ସୂର୍ଯ୍ୟମୟୀ। ଆପଣମାନେ ଜାଣିଥିବେ, ମାନେ ସୂର୍ଯ୍ୟମୟୀଙ୍କର ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ଅବଧି ଆସିନଥିଲା, ତ ଏଇଟା ତାଙ୍କର ଫାର୍ଷ୍ଟ ଫିଲ୍ମ ହେବ। ତ ମୋତେ ଲାଗୁଛି ସୂର୍ଯ୍ୟମୟୀ ଯେତେବେଳେ ଭଲ ଆକ୍ଟ୍ରେସ୍ ସାଙ୍ଗରେ ତାଙ୍କର ମୋତେ ବେଶୀ ଭଲ ଲାଗେ ତାଙ୍କର ଡ୍ୟାନ୍ସ, ତ ଏଥିରେ ବି ଜବରଦସ୍ତ ଡ୍ୟାନ୍ସ ଥିବ। ଆଉ ଗୋଟେ ଭାଇଙ୍କର ଗୋଟେ ବଢ଼ିଆ ଫଟୋ ମୁଁ ଦେଖିଥିଲି, ସେଇଟା ମାନେ କ୍ୟାମେରାରେ ସୁଟ୍ ହେଇକି ମାନେ ଜଷ୍ଟ ଖାଲି ଗୋଟେ ଫଟୋ କ୍ଲିପ୍ ଛଡ଼ାଇଥିଲା। ଭାଇ, ସେଟ୍ ଏତେ ଜବରଦସ୍ତ, ତା ଦେହରେ ଗୋଟେ ଆପଣ ସେଟ୍ ଦେଖିବାକୁ ପାଇବେ, ମାନେ ଗୋଟେ ଭୟାନକ ଜବରଦସ୍ତ ଟାଇପ୍ର ଡ୍ୟାନ୍ସ ସେଥିରେ ଗୋଟେ ଦେଖିବାକୁ ପାଇବେ ଭାଇଙ୍କର। ଆଉ ସେ ଡ୍ୟାନ୍ସଟା ମାନେ ମୁଁ କହୁଛି ସିରିୟସଲି, ଆଲ୍ଲୁ ଅର୍ଜୁନଙ୍କର ଏବେ ଯାଇଥିଲା ପୁଷ୍ପା ଟାଇପ୍ର ଡ୍ୟାନ୍ସ, ପୁରା ବୋବାଲ ଡ୍ୟାନ୍ସ ଗୋଟେ ଅଛି। ତ ସବୁ ଜିନିଷ ଆପଣଙ୍କର ଅପେକ୍ଷା କରିବାକୁ ରହିବାକୁ ପଡ଼ିବ ଭାଇ ଏଇ ବର୍ଷ ଦଶହରାକୁ। ତ ସେକେଣ୍ଡ ଭିଡ଼ିଓ ଆପଣଙ୍କୁ କ'ଣ କହିବି, ଏତେ କମେଣ୍ଟ ବକ୍ସରେ ଏତେ କମେଣ୍ଟ ଆସିଛି ଆପଣମାନଙ୍କର, ଭାଇ ସନକ ଉପରେ ଫିଲ୍ମ କରନ୍ତୁ, ସୋନାକ ସୋନାକ ସନକ କିଛି ବି ଆପଣ କହିପାରିବେ, କାହିଁକିନା ସେ ଟାଇଟଲ ନାଁ ହିଁ ବୁଝିପାରୁନି, ଯୋଉଟାକି ବାବୁସାନ ଭାଇଙ୍କର ଆସିବାକୁ ଯାଉଛି। ତ ନେକ୍ସଟ ଭିଡ଼ିଓରେ ଆମେ ଡିସାଇଡ୍ କରିବା ଯେ ମାନେ କମ୍ପେୟାର କରିବା ଯେ ସନକର ମୋତେ ଫାଷ୍ଟ ଲୁକ୍ କେମିତି ଲାଗିଲା ଆଉ କର୍ମର ଫାଷ୍ଟ ଲୁକ୍ କେମିତି ଲାଗିଲା। ଦି ଜଣଙ୍କ ଭିତରେ ମୋତେ କିଛିଟା ଜିନିଷ ସିମିଲାର ଲାଗିଲା ଆଉ କିଛିଟା ଜିନିଷ କପି ବି ଲାଗିଛି। ତ ସେ ବିଷୟରେ କଥା ହେବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓ ରଖୁଛି, ମୁଁ ଏଇଠି ଏଣ୍ଡ କରୁଛି। ତ ରହୁଛି, ଟାଟା, ବାଏ, ଲଭ୍ you. ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗିଛି, ତ ଅପେକ୍ଷା କାହିଁ କରୁଛନ୍ତି? ଭିଡ଼ିଓ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଆପଣମାନେ ଯଦି ସେୟାର ନ କରିବେ, ଭିଡ଼ିଓ ଖାଲି ଦେଖିକି ପଳେଇବେ, ତାହେଲେ ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ କେମିତି? ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.